ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରସୋଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ କେକ୍ର ରେସିପି ନେଇକି ଆସିଛି। ଏହା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖିବାକୁ ମଧ୍ୟ। ଆପଣମାନେ କିପରି ଏହାକୁ ଘରେ ତିଆରି କରିକି ଆପଣଙ୍କର ପିଲାର ବାର୍ଥଡେ ହେଉ ୟା ଆପଣଙ୍କର ଆନିଭର୍ସରୀ ପାର୍ଟି ହେଉ, ଆପଣ ନିଜେ ଏହି କେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚକୋଲେଟ୍ କେକ୍। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏକ ଗ୍ରାଇଣ୍ଡର ଜାର୍ରେ 1.5 କପ୍ ସୁଜି ନେଇଛି। ମୁଁ 1 କପ୍ ଚିନି ନେବେ, ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ବୁଲେଇ ଦେବେ। ଏକଦମ ସୁଜି ଆଉ ଚିନି ଯେମିତି ମେଲ୍ଟ ହେଇଯିବ ପୁରା। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ଏଥର କ'ଣ କରିବା ନା, ସୁଜି ଚିନି ଆମର ଯେଉଁ ଗ୍ରାଇଣ୍ଡରରେ ବୁଲେଇଥିଲେ, ତାକୁ ଏଥିରେ ଛାଙ୍କିଦେବା। ଆମର ଯେଉଁ ଗୋଡ଼ା ଗୋଡ଼ା ଚିନି ଆଉ ସୁଜି ସେ ଉପରେ ରହିଯିବ, ତଳକୁ ଛାଙ୍କି ହେଇକି ପରିଷ୍କାର ଭାବରେ ଚୁନା ଗୁଡ଼ା ପଳେଇବ। ଆପଣଙ୍କ ପାଖରେ ଯଦି ଏଇଭଳିଆ ଛଙ୍କା ନଥିବ, ତ ଆପଣ ଚୁନା ଚଲାରେ ବି ଚଲେଇ ପାରିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ସେଇଭଳି କରିବେ। ଦେଖନ୍ତୁ, ଏଥର ଯେଉଁ ଗୋଡ଼ା ଗୋଡ଼ା ଗୁଡ଼ା ଥିଲା, ତାକୁ ଆମେ ବାହାର କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ତାପରେ 1 କପ୍ କ୍ଷୀରରେ ଭଲ ଭାବରେ ସୁଜି ଚିନିକି ଗୋଳେଇବା। ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର ମୁଁ ଗୋଳଉଛି, ସେମିତି ଆପଣମାନେ ବି ଗୋଳେଇବେ। ମୁଁ ଫୁଟା କ୍ଷୀର ନେଇଛି, ତ ଆପଣମାନେ ବି ଫୁଟା କ୍ଷୀର ନେବେ। ଆପଣ କ୍ଷୀର ଫୁଟେଇ ଦେଇଥିବେ, ତାକୁ ଟିକେ ରୁମ୍ ଟେମ୍ପରେଚରରେ ରଖିଦେବେ। କେକ୍ ପାଇଁ ସେଇ କ୍ଷୀର ୟୁଜ୍ କରିପାରିବେ। ଆପଣମାନେ ଫ୍ରିଜରେ ରଖିଥିବା ଥଣ୍ଡା କ୍ଷୀରକୁ ଜମାରୁ ବି ୟୁଜ୍ କରିବେନି। ଏଥର କ'ଣ କରିବା ନା, ହାଫ୍ କପ୍ ମଇଦା ପକାଇବା। ଯେମିତି ଆମର ସୁଜିକି ଛାଙ୍କିଥିଲେ, ସେମିତି ମଇଦାକୁ ବି ଛାଙ୍କିକି ପକାଇବା। ଭଲ ଭାବରେ ଏଥର ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇବେ। ଯଦି ଆପଣଙ୍କୁ ବହଳିଆ ଲାଗିଲା, ତ ଆପଣ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିପାରିବେ, ପାଣି ଜମାରୁ ବି ଆଡ଼୍ କରିବେନି। ଆମେ ଚକୋଲେଟ୍ କେକ୍ ବନାଉଛନ୍ତି, ତ ସେଥିପାଇଁ ମୁଁ 2ରୁ 3 ଚାମଚ କୋକୋଆ ପାଉଡ଼ର ନେଇ ଭଲ ଭାବରେ ଏମିତି ଛାଙ୍କିଦେଲି। ଏଥର ଭଲ ଭାବରେ ତାକୁ ଗୋଳେଇ ଦେବା। ଆମର ଟିକେ ବହଳିଆ ହେଇଯାଇଛି, ତ ଟିକେ କ୍ଷୀର ଆଡ଼୍ କରି ଭଲ ଭାବରେ ଗୋଳେଇବା। ଏଥର ହାଫ୍ କପ୍ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳେଇବା।
ଏଥର ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇବା। ଭଲ ଭାବରେ ତାକୁ ଗୋଳେଇବା। ଏଥର କ'ଣ କରିବା? ହାଫ୍ ଚାମଚ ଖାଇବା ସୋଢ଼ା ପକାଇବା। ସେଥିରେ ହାଫ୍ ଚାମଚ ଆମର ଭିନେଗାର ପକାଇ ଭଲ ଭାବରେ ଗୋଳେଇବା। ଆପଣ ଚାହିଁଲେ ଖାଇବା ସୋଢ଼ା ବଦଳରେ ଇନୋ ବି ଗୋଟେ ପକାଇ ପାରିବେ। ଆଉ ଭିନେଗାର ଯେଉଁ ପକାଉଛନ୍ତି ଖାଇବା ସୋଢ଼ାରେ, ଯଦି ଭିନେଗାର ନାହିଁ ତ ଗୋଟେ ଲେମ୍ବୁକୁ କାଟିଦେବେ। ସେଥିରୁ କ'ଣ କରିବେ ନା, ଫାଳେ ଲେମ୍ବୁକୁ ସେ ଯେଉଁ ଖାଇବା ସୋଢ଼ା ଉପରେ ଚିପୁଡ଼ି ଦେବେ ଆଉ ଭଲ ଭାବରେ ଗୋଳେଇବେ। ଆମେ ଖାଇବା ସୋଢ଼ା ଏଥିପାଇଁ ପକାଉଛନ୍ତି କି କେକ୍କୁ ଆମର ଫୁଲେଇବାରେ ସାହାଯ୍ୟ କରିବ। ଚକୋଲେଟ୍ କେକ୍ ପାଇଁ ଯେଉଁ ସବୁ ମିକ୍ସ ଆମେ କରିଥିଲେ, ଏବେ ସେଇ ମିକ୍ସଚର୍ ଆମର ରେଡ଼ି ହେଇଯାଇଛି। ତାକୁ ଏଥର କ'ଣ କରିବା ନା, ଆମର କେକ୍ କରିବା ପାଇଁ ନେକ୍ସଟ ଷ୍ଟେପ୍ ଆମର ଏଥର ଷ୍ଟାର୍ଟ କରିବା। ମୁଁ ଏଥର କିଛି ଟୁଟି ଫ୍ରୁଟି ଆଡ଼୍ କରିଛି। ଆପଣମାନେ ବି ଯଦି ଚାହିଁବେ ଆଡ଼୍ କରିବେ। ଏକ ଆଲୁମିନିୟମ ଡିସ୍ରେ ମୁଁ ଅଏଲ୍ ପେପର୍ ରଖିଛି। ଦେଖନ୍ତୁ, ମୁଁ ଏଥର ଗ୍ୟାସ୍ ଅନ୍ କଲି। ମୁଁ ଏଠି ଏଇ ଡିସ୍ଟି ନେଇଛି, ତ ଆପଣମାନେ ଚାହିଁଲେ କଢ଼େଇରେ ବି ବସେଇ ପାରିବେ। ତା ଭିତରେ କିଛି ଲୁଣ ଦେଇଛି। ତା ଭିତରେ ମୁଁ ଛୋଟ ଷ୍ଟାଣ୍ଡଟେ ରଖିଦେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତ ଛୋଟ ଗିନାକୁ ଆପଣମାନେ ଲେଉଟେଇ ଦେଇକି ତା ଉପରେ ବି ରଖିପାରିବେ। ଅଏଲ୍ ପେପର୍ କେମିତି ତିଆରି କରିବେ ନା, ଗୋଟେ ପ୍ଲେନ୍ ପେପର୍ ନେଇଯିବେ, ଟିକେ ମୋଟା ଥିବ। ସେଥିରେ ରିଫାଇନ୍ ତେଲ ଏପଟ ସେପଟ କରି ଭଲ ଭାବରେ ଲଗେଇଦେବେ। କିଛି ସମୟ ପରେ ସେ ରିଫାଇନ୍ ତେଲକୁ ପୋଛିଦେବେ, ଆପଣଙ୍କର ରେଡ଼ି ହେଇଯିବ ଅଏଲ୍ ପେପର୍। ଅଏଲ୍ ପେପର୍ ଯଦି ଆପଣ ରେଡ଼ି ନ କରିପାରିବେ, ତ ଆମର ଡିଶ୍ର ଭିତରେ କ'ଣ କରିବେ ନା, ଆମର ମଇଦାକୁ ଭଲ ଭାବରେ ଲଗେଇଦେବେ, ତାପରେ ଟିକେ ଝାଡ଼ିଦେବେ। ଏଥର ଆମେ ମିକ୍ସଚରକୁ ଢାଳିଦେବା। ତାପରେ କ'ଣ କରିବା ନା, ଆମେ ଟିକେ ଡିଶ୍ର ଏପଟ ସେପଟ ଧରି ଏମିତି ଟିକେ ହଲେଇଦେବା। ଆପଣମାନେ ଯଦି ଚାହିଁବେ, କାଜୁ ପିସ୍ତାରେ ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଭିତରଟାରେ କେମିତି କରିଛି, ଆପଣମାନେ ବି ସେମିତି କରିବେ। ଏମିତି ଭଲ ଭାବରେ ଥୋଇଦେଲେ ତାକୁ ଏକ ଘୋଡ଼ଣୀରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ବିଲକୁଲ ବି ବଢ଼େଇବେନି, ନହେଲେ ଆପଣଙ୍କର କେକ୍ ପୋଡ଼ିଯିବ। ଦେଖନ୍ତୁ ଏଥର, ଦେଖନ୍ତୁ, ମୁଁ ଏକ ଟୁଥପିକ୍ରେ କେମିତି ଚେକ୍ କରୁଛି ସେଣ୍ଟରକୁ। ଆପଣ ଦେଖନ୍ତୁ, ଏଇ ଲାଗୁଛି ତ କେକ୍ଟି ଆମର ରେଡ଼ି ହେଇନି। ଯେବେ ଟୋଟାଲ୍ ଲାଗିବନି, ଜାଣିବେ ଆପଣଙ୍କର କେକ୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଗଲା। କେକ୍ଟି ରେଡ଼ି ହେବା ପାଇଁ ମୋତେ 1 ଘଣ୍ଟା 15 ମିନିଟ୍ ସମୟ ଲାଗିଲା। କେକ୍କୁ ଏଥର ଓହ୍ଲେଇ ସାରିଲା ପରେ ଏକ ଛୁରୀରେ ଆପଣ ଏମିତି ରାଉଣ୍ଡ ରାଉଣ୍ଡ କରିକି ଚାରିକଡ଼ ବୁଲେଇ ଦେବେ। ଦେଖନ୍ତୁ, ଏଇଠି ମୁଁ କିପରି କରିବି, ଆପଣମାନେ ସେହିପରି କରିବେ। ଏକ ପ୍ଲେଟ୍ ନେଇଯିବେ। ପ୍ଲେଟ୍ ସାହାଯ୍ୟରେ ତାକୁ କ'ଣ କରିବେ ନା, ଏମିତି ଧରିବେ ହାତରେ। ଦେଖନ୍ତୁ କିପରି କରୁଛି, ସେମିତି କରିବେ। ଏଥର ଅଏଲ୍ ପେପରକୁ କାଢ଼ିଦେବେ।
ଦେଖନ୍ତୁ, ମୋ କେକ୍ଟି କେତେ ସୁନ୍ଦର ଦିଶୁଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ମୋବାଇଲକି ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି, ଲାଇକ୍, ସେୟାର ନିଶ୍ଚିତ କରିବେ।